ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା ଏବଂ ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ ଚିତ୍ତ ଜେନା। ନିଜ କଣ୍ଠରେ ଅନେକ ଭଜନ ଏବଂ ଫିଲ୍ମ ଗୀତକୁ ଅମର କରିଥିବା ଚିତ୍ତଜେନାଙ୍କ କଟକର ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ରାଣୀହାଟ ସ୍ଥିତ ବାସଭବନରେ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯାଇଛି। 1941 ମସିହା ଡିସେମ୍ବର 24ରେ କଟକ ଜିଲ୍ଲା ପୋପରଡ଼ା ଗାଁର ଏକ ସଙ୍ଗୀତମୟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଯଦୁମଣି ଜେନା ଏବଂ ମାତା ହେମଲତା ଜେନା ଉଭୟ ସଙ୍ଗୀତ ପ୍ରେମୀ ଥିଲେ। ସ୍କୁଲ କଲେଜରେ ପଢ଼ିବା ବେଳକୁ ସେ ଗୀତ ଗାଉଥିଲେ। ତେବେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିବା ଯୁବ ମହୋତ୍ସବରେ ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରି ଚିତ୍ତଜେନା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଲାଭ କରିନଥିବା ଚିତ୍ତଙ୍କୁ ପଣ୍ଡିତ ଭୁବନେଶ୍ୱର ମିଶ୍ର ସଙ୍ଗୀତ ଶିକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। କାଳକ୍ରମେ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାରର ମର୍ଯ୍ୟାଦା ଲାଭ କରିଥିଲେ। 1968ରେ ନିର୍ମିତ ଚଳଚ୍ଚିତ୍ର ମନ ଆକାଶରେ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ଗୀତ ଏ ବନ ଝରଣା ନାଚି ନାଚି ଯାନା ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗାଇ ସେ ଲୋକପ୍ରିୟ ହୋଇପାରିଥିଲେ। ଏହି ଗୀତ ଦ୍ୱାରା ତାଙ୍କ ପ୍ରଚ୍ଛଦପଟ ଗାୟକ ଜୀବନର ମୂଳଦୁଆ ପଡ଼ିଥିଲା। ଦେଖ ଗୋ ସଖୀ ଦେଖ ଗୋ, ଉଡ଼ିଗଲା ଗେଣ୍ଡାଳିଆ, ରୂପ ହୋଇଥିବ ଲାବଣ୍ୟବତୀ ଭଳି ଅନେକ ଗୀତ ମାଧ୍ୟମରେ ସେ ସଙ୍ଗୀତ ପ୍ରେମୀଙ୍କ ଭିତରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଯେ ସୁନ୍ଦରୀ ପ୍ରିୟାର ପ୍ରିୟତମ ଆଉ ନାହାନ୍ତି ଏ ଜଗତରେ?
ଆକ୍ଚୁଆଲି ଚିତ୍ତଜେନା ଓଡ଼ିଆ ସିନେମା ଜଗତର ଜଣେ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଭାବେ ନୁହେଁ, ଜଣେ ଭଲ ମଣିଷ ହିସାବରେ ମଧ୍ୟ ସେ ପରିଚିତ ଥିଲେ। ଓଡ଼ିଶାରେ ଯୋଉ ସୁନ୍ଦର କଣ୍ଠ ଭିତରେ ସିକନ୍ଦର ଆଲାଙ୍କ ପରେ ଚିତ୍ତଜେନାଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଉଥିଲା। ତାଙ୍କୁ ଏ ଦିଗରେ ବିଶେଷ ପ୍ରୋତ୍ସାହିତ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କର। ପ୍ରଫୁଲ୍ଲ କରଙ୍କର ସମସ୍ତ ଫିଲ୍ମରେ ଚିତ୍ତଜେନା ଗୀତ ଗାଇବାର ସୁଯୋଗ ଲାଭ କରିଥିଲେ। ପ୍ରଫୁଲ୍ଲ କର ଆଜି ଆଉ କିଛି ଦିନ ଥିଲା ବାଲିଯାତ୍ରା ଆରମ୍ଭ ହବ, କଟକର ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହବ। ସେଥିରେ ସିଏ ଗୀତ ଗୋଟେ, ତାଙ୍କରି ଗୀତ ଆଜି ବି ଲୋକପ୍ରିୟତା ହାସଲ କରିଛି, ନଜାରେ ନଜା ଗୋରି ବାଲିଯାତ୍ରା ଦେଖ। ମାନେ ଏତେ ଭଲ ସୁନ୍ଦର ଭଏସ, ଏତେ ଭଲ କଣ୍ଠଶିଳ୍ପୀ, ଏତେ ଭଲ ମଣିଷ, କିଛି ଦିନ ଭିତରେ ତାଙ୍କର କଣ୍ଠଦାନ ସାଧାରଣ ଲୋକଙ୍କୁ, ସାଧାରଣ ଶ୍ରୋତାମାନଙ୍କୁ ଏତେ ଆମୋଦିତ କରିଥିଲା। ତାଙ୍କର ଆଜି ତାଙ୍କ ଯୋଉ ଦେହାନ୍ତ ହେଇଛି, ଏହା ସମସ୍ତ ଶ୍ରୋତା ମଣ୍ଡଳୀ ମାନଙ୍କୁ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ କ୍ଷତି ହେଲା, ଏଥିରେ ଦ୍ୱିମତ ହବାର ନାହିଁ।
ଶ୍ରୀଯୁକ୍ତ ହାଲି, ପ୍ରତ୍ୟେକ ଦିନ ଅନେକ ଗୀତ ତିଆରି ହୁଏ ଏବଂ ସେ ଗୀତ ଦର୍ଶକମାନଙ୍କ ପାଖରେ, ଶ୍ରୋତାମାନଙ୍କ ପାଖରେ ଛାପ ଛାଡ଼ି ପାରେନି, କିନ୍ତୁ ଚିତ୍ତଜେନାଙ୍କ ଗୀତ ଆଜି ଯାଏଁ ବି ଲୋକଙ୍କ ପାଖରେ ଛାପ ଛାଡ଼ିଛି। ସେ ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର କୁହନ୍ତୁ ବା ଅନେକ ଗୀତ ଏମିତି ରହିଛି ଯେ ସମସ୍ତଙ୍କ ପାଖରେ ଛାପ ଛାଡ଼ିଛି।
ନ୍ୟାଚୁରାଲି ଯୋଉମାନେ ଭଲ କଣ୍ଠଶିଳ୍ପୀ, ଆପଣ ଦେଖନ୍ତୁ ଅତୀତର ସେଇ ବାଳକୃଷ୍ଣ ଦାସ ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ସେ ପ୍ରଫୁଲ୍ଲ କର ହୁଅନ୍ତୁ, ଚିତ୍ତ ଜେନା ହୁଅନ୍ତୁ, ବା ଏମାନଙ୍କର ଗୀତ ଏତେ ସାବଲୀଳ, ଏତେ ବୋଧଗମ୍ୟ, ଆଜି ହିଁ ସେମାନଙ୍କର ଗୀତ ଆଜି ଶ୍ରୋତାମାନଙ୍କ ନିକଟରେ ଯେତେ ପିଢି ଆସିଲେ ବି ସେଇ ଗୀତ ହିଁ ଲୋକମାନଙ୍କୁ ଭଲ ଲାଗୁଛି। ଏଇଥିପାଇଁ ସେମାନଙ୍କର କଣ୍ଠସ୍ୱର ସମସ୍ତଙ୍କ ପାଇଁ ମାନେ ଗ୍ରହଣୀୟ ଥିଲା। ବର୍ତ୍ତମାନର ପିଢିର ଯୋଉମାନେ, ଯୁବପିଢିର ଯୋଉମାନେ ଗୀତ ଶୁଣୁଛନ୍ତି, ସେଇ ପୂର୍ବ ଗୀତଟାକୁ ବିଶେଷ ପ୍ରାଧାନ୍ୟ ଦଉଛନ୍ତି, ଏଇଥିପାଇଁ ଯେ ତାଙ୍କର ସ୍ୱରର ଗୋଟେ ମଧୁରତା ଥିଲା। ସେ ମଧୁରତା ପାଇଁ ସମସ୍ତେ ଆଜି ତାଙ୍କୁ ଭଲ ପାଉଥିଲେ।
ଶ୍ରୀଯୁକ୍ତ ହାଲି, ଏ କଥା ଏ ମର୍ମରେ ଆଲୋଚନା କରାଯାଇ ପାରିବେ କି, ସେତେବେଳେ ଯୋଉ ସଙ୍ଗୀତ ଥିଲା ବା ସେତେବେଳେ ଯୋଉ ଫିଲ୍ମ ଥିଲା, ସେ ଫିଲ୍ମକୁ ସଙ୍ଗୀତ ଅଧିକ ସମୃଦ୍ଧ କରୁଥିଲା?
ସେଟା ମାନେ ଲୋକ ପ୍ରାଧାନ୍ୟ ଦଉଥିଲେ ଗୀତ ପ୍ରତି, ଆଉ ଲୋକ ଯୋଉ କଣ୍ଠଶିଳ୍ପୀ ମାନେ ଥିଲେ, ସେମାନେ ତାଙ୍କର ନିଷ୍ଠା ଆଉ ପ୍ରଚେଷ୍ଟା ଥିଲା ଭଲ ଗୀତ ହବା ପାଇଁ। ସେତେବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ, ପ୍ରଫୁଲ୍ଲ କରଙ୍କ ଗୀତ ପୂଜା ବଜାରରେ ଶୁଣିବା ପାଇଁ ଲୋକ ଆଗ୍ରହ ସହିତ, ଯେମିତି ସିଜନାଲ ବାଣ ଦୋକାନ ହୁଏ, ବାଣ କିଣିବା ପାଇଁ ହଉ କି ଦୀପ ଜଳେଇବା ପାଇଁ ହଉ, ସେଥିପାଇଁ ଏମାନଙ୍କର କଣ୍ଠଶିଳ୍ପୀ ମାନଙ୍କର ସେତେବେଳେ ଗୋଟେ ବାସୁରଥ ହୁଅନ୍ତୁ, ଯୋଉ ମ୍ୟୁଜିକ ଡାଇରେକ୍ଟର, ଏମାନଙ୍କୁ ଶୁଣିବା ପାଇଁ ୟାଙ୍କର ପୂଜା ବଜାରରେ ଗୀତ ରେକର୍ଡ ଲାଖ ରେକର୍ଡ ବାହାରିବ, ଶୁଣିବା ପାଇଁ ଲୋକ ଆଗ୍ରହ ସହିତ
ନିଶ୍ଚିତ ଭାବେ ଇଏ ପୁରା କାଳଜୟୀ ଗୀତ ଥିଲା। କିନ୍ତୁ ଶ୍ରୀଯୁକ୍ତ ହାଲି, ଯଦି ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ପଚାରିବି, କୋଉ ଗୀତଙ୍କୁ ନେଇ ଆପଣ ସବୁବେଳେ ଗର୍ବ କରିବେ ଚିତ୍ତଜେନାଙ୍କ ପାଇଁ, ଗୋଟିଏ ଗୀତ?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ଯୋଡ଼ି ହୋଇଛନ୍ତି, ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଚିତ୍ତ ଜେନାଙ୍କ ପରଲୋକ? ଆପଣଙ୍କର ଅନେକ ଫିଲ୍ମରେ ସେ ସଙ୍ଗୀତ ଗାଇଛନ୍ତି।
ହଁ, ଗାଇଛି, ସବୁ ତ ଚାଲିଗଲା, ଆଉ କଣ? ସେ ତ ଯାହା ଗାଇଛି, ମୋର ଯୋଉ ଗୀତ ଗାଇଛି ସେଇ ଗୀତ ମୋର ସୁପର ହିଟ୍।
ସାର୍, ଏମିତି ଗୋଟେ ଗୀତ କହିବେ ଯେ ସେ ସମୟରେ ଯେ ଯେତେବେଳେ ଗୀତ ରେକର୍ଡିଂ ହେଉଥିଲା ବା ଗୀତ ବସିକି ଆପଣ ହାରମୋନିୟମ ସହିତ ମିଳଉଥିଲେ, ସେ ଗୀତ, ସେ ସମୟ ଅନୁଭୂତି ଟିକେ କହିବାକୁ ଚାହିଁବେ ଚିତ୍ତ ଜେନାଙ୍କ ସହିତ?
କେତେ ଅନୁଭୂତି, ପ୍ରତି ଗୀତରେ ତ ଅନୁଭୂତି, କେତେ ଅନୁଭୂତି କହିବି, କେତେ ଅନୁଭୂତି କହିବି। କୋଉ ଗୀତ, ଗୋଟିଏ ଗୀତ ଆରମ୍ଭ ହେଲା ତାର, ଦେଖି ସେ ବଣମଲ୍ଲୀ ରାଧା ହେଲେ ବାତୁଳି ଫିଲ୍ମ ମମତାରେ। ସେଇଠୁ ଆରମ୍ଭ ହେଲା। ତାପରେ ଯେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ତାପରେ ତ ଗୋଟେ ପରେ ଗୋଟେ ସେ ଯାହା ଗାଇଲା ସବୁ ତ ସୁପର ହିଟ୍।
ସାର୍, ଇଏ ସବୁ କାଳଜୟୀ ଗୀତ ପାଇଁ ଆପଣ ଏବଂ ଚିତ୍ତଜେନା ଅନେକ ସମୟ ପାଇଁ, ଦୀର୍ଘ ବର୍ଷ ପାଇଁ ଲୋକଙ୍କ ହୃଦୟରେ ରହିବେ ଏବଂ ମନେ ରହିବେ ସାର୍।
ହଁ, ସିଏ ତ ଗୋଟେ ମାୟା, ମନେ ରହିବୁ କି ନ ରହିବୁ ସିଏ ଅନ୍ୟ କଥା, କିନ୍ତୁ ମୋ ପାଇଁ ତ ଗୋଟେ ବିରାଟ ଲସ୍। ମାନେ ମୁଁ ଆଉ କଥା କହିବା ଅବସ୍ଥା ନାହିଁ। ଆଉ ଗୋଟେ ଚିତ୍ତଜେନା, ମୁଁ ବହୁତ ଚେଷ୍ଟା କରୁଛି ସେଇଭଳିଆ ଗୀତ କରିବା ପାଇଁ, ଆଉ କାହାକୁ ବୋଲିବା ପାଇଁ। କେହି ସେ ଗୋଟେ ଈଶ୍ୱର ଦତ୍ତ ପ୍ରଦତ୍ତ ଇଏ ଥିଲା।
ସାର୍, ଚିତ୍ତଜେନାଙ୍କ ସହିତ ଆପଣଙ୍କ ଗୀତର ଯାଦୁଗର ବା ଯୁଗଳବନ୍ଦୀ ତ ଇଏ ଅଧିକ ଚିତ୍ତାକର୍ଷକ ଥିଲା, କିନ୍ତୁ ଯଦି ବ୍ୟକ୍ତିଗତ ଜୀବନ କଥା କହିବା, କେମିତି ଆପଣ ତାଙ୍କୁ ଭଲ ପାଉଥିଲେ, ସିଏ ଆପଣଙ୍କୁ କେମିତି ସମ୍ମାନ କରୁଥିଲେ?
ହଁ, ମତେ ସେ ବଡ ଭାଇଠୁ ଅଧିକ ଭାବରେ ଏକଦମ, ମାନେ ଏପର୍ଯ୍ୟନ୍ତ ଅପରେସନ ଏଇ ବେଡରେ ପଡିବା ପୂର୍ବ ଦିନ 2 ଦିନ ଆଗରୁ ମଧ୍ୟ ମୋ ଘରକୁ ଆସିଥିଲା। ପ୍ରତି ସପ୍ତାହରେ ମୁଁ ଯାଇପାରେନି, ସେ ତା ଗାଡି କରିକି ପ୍ରତି ସପ୍ତାହରେ 2-3 ଥର ସେ ନିଶ୍ଚୟ ଆସିବ। ଆଉ ଆସିଲା ବେଳେ ପାହାଡ଼ରୁ ରସଗୋଲା ନେଇକି ଆସିବ, ବସିବ, ପୁରା ଯିବ। ତାର ତ କିଛି ଖାଇବା ପିଇବା ନାହିଁ, ସବୁ ତ ରେଷ୍ଟ୍ରିକ୍ସନ ଥାଏ। ଆଉ ନିଜ ଭାଇ ବି ଏମିତି ଦେଖିବ ତ ଭାଇ ନାହାନ୍ତି, କିନ୍ତୁ ସେ ଭାଇ କଣ, ସେ ମୋର ତ ଭାଇ, ବନ୍ଧୁ, ସଖା।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ଗୋଟେ ପଚାରିବି ଯେ ଗୀତକୁ ନେଇକି କେବେ ମନମାଳିନ୍ୟ ହେଇନି କି ଭାଇନା ସଙ୍ଗୀତଟା ଏମିତି ହେଇଥାନ୍ତା, ସ୍ୱର ଟିକେ ଏମିତି ହେଇପାରିଥାନ୍ତା କି?
ସେ କିଛି କହେନି କିଛି। ସେ ଗୋଟେ ମାନେ ଅତି ସୁଧାର ଶିଷ୍ୟ ଭଳିଆ। ଯାହା ମୁଁ ଶିଖାଏ ତାକୁ ସିଏ ଅକ୍ଷରେ ଅକ୍ଷରେ ମାନିକି ଶିଖେ। ମୁଁ ଗାଳି ଦିଏ ଭୁଲ ହେଲେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଚିତ୍ତଜେନାଙ୍କ ପରଲୋକରେ ପ୍ରତିକ୍ରିୟା ରଖୁଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କର। ଅନେକ ସଙ୍ଗୀତ ତାଙ୍କ ସହିତ ଗାଇଛନ୍ତି ଚିତ୍ତଜେନା ଏବଂ ତାଙ୍କର ଯୁଗଳବନ୍ଦୀ ଓଡ଼ିଆ ସିନେମା ଜଗତ କୁହନ୍ତୁ ବା ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ସଙ୍ଗୀତ ଜଗତକୁ ଅନେକ ଭେଟି ସେମାନେ ଦେଇଛନ୍ତି, ଯେଉଁ କଥା ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କର। ଏବଂ ଜଣେ ଅମ୍ଳାନ ପ୍ରତିଭା ଏବଂ ତାଙ୍କ ଗୀତକୁ କେହି ବି ଭୁଲି ପାରିବେ ନାହିଁ କୌଣସି ବି ସମୟରେ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ଆଡଭୋକେଟକୁ ପୋଲିସର ମାଡ଼ ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହେବ। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରାଯିବ। ସେପଟେ 75 ଦିନ ଧରି ଜାରି ରହିଥିବା ପରେ ଆଇନଜୀବୀଙ୍କ ଆନ୍ଦୋଳନ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନ ବାବଦରେ ହାଇକୋର୍ଟ ବାର ଆସୋସିଏସନ ଆସନ୍ତା ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବ। ହାଇକୋର୍ଟ ବାର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ତା ବିଷୟରେ ଆଲୋଚନା ହେଇନି। ଯାହା ଦେଇଛନ୍ତି ସେମାନେ ନନ୍ ଗୋଟେ ସଜେସନ୍ ଦେଲେ for the greater interest of the society and the litigant public, so we all should extend our kind cooperation for the interest of the society at large. ତ ଏ କଥାକୁ ମଧ୍ୟ ସମସ୍ତେ ସବୁ ଓକିଲ ଭାଇ ସହୃଦୟତାର ସହ ବିଚାର କଲେ ଏବଂ ଏ କଥାକୁ ବୁଧବାର ଦିନ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ନିଶ୍ଚିନ୍ତ ଭାବରେ ଗୋଟେ କିଛି ବିଚାର ନେବେ।
ସେପଟେ ଆଜିଠାରୁ ଭୁବନେଶ୍ୱର କୋର୍ଟରେ ସ୍ୱାଭାବିକ ଭାବରେ କାର୍ଯ୍ୟ ଆରମ୍ଭ ହେବ। ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓକିଲମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଭୁବନେଶ୍ୱର ବାର ଆସୋସିଏସନ ସଭାପତି ଦୁର୍ଗା ମାଧବ ମିଶ୍ର କହିଛନ୍ତି। ଓକିଲଙ୍କୁ ମାଡ଼ମରା ନେଇ ଆନ୍ଦୋଳନରେ ସାମିଲ ହୋଇଥିବା ଭୁବନେଶ୍ୱର ବାର ଆସୋସିଏସନ ଆନ୍ଦୋଳନରୁ ଓହରିଯାଇଛି। ଫଳରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ଭୁବନେଶ୍ୱର କୋର୍ଟ ପୁଣି ଚଳଚଞ୍ଚଳ ହୋଇଉଠିବ। କୋର୍ଟ ବନ୍ଦ ଥିବାରୁ ବହୁ ମାମଲା ପଡ଼ି ରହିଛି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା 2018ର ଆଜି ହେଉଛି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗଦେଇ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ ଏବଂ ପେଟ୍ରୋକେମିକାଲ୍ସ, ମହାକାଶ ଏବଂ ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଆଦି ଉପରେ ପୁଞ୍ଜିନିବେଶ ଉପରେ ହେବ ଅଧିବେଶନ। ଏଥିସହିତ ଟେକ୍ ଟକ୍ ଏବଂ ଷ୍ଟାର୍ଟଅପ୍ ଟକ୍ ଉପରେ ମଧ୍ୟ ଆଲୋଚନା ହେବ। ମେକ୍ ଇନ୍ ଓଡ଼ିଶାରେ ଏମ୍ଏସ୍ଏମ୍ଇ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଉପରେ କିଭଳି ବିକାଶ ରହିଛି, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କିଭଳି ନିବେଶକମାନେ ହାତ ବଢ଼ାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କି କି ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଇଛି, ସେ ନେଇ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏଲ୍ଏନ୍ ଗୁପ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମ୍ଏସ୍ଏମ୍ଇ ସେକ୍ଟରରେ କିଭଳି ଗ୍ରୋଥ୍ ରହିଛି, କେତେ ସହଯୋଗର ହାତ ବଢ଼ାଇଛନ୍ତି ନିବେଶକ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏଲ୍ ଏନ୍ ଗୁପ୍ତା ସାର୍ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ, ଆଲୋଚନା ସରିଲା, କେତେ ଭାଏବଲ୍ ହେବ, କେତେ ଦୂର ଇଣ୍ଟରେଷ୍ଟ ଦେଖେଇଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟରରେ, ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ ନିବେଶକ?
ଆଜି ଫୁଡ୍ ପ୍ରୋସେସିଂ ସେକ୍ଟରରେ ଆଲୋଚନା ଚକ୍ର ହେଲା। ଫୁଡ୍ ପ୍ରୋସେସିଂ ସେକ୍ଟର ରାଜ୍ୟ ସରକାରଙ୍କର ଗୋଟେ ପ୍ରାୟୋରିଟି ସେକ୍ଟର, ଫୋକସ୍ ସେକ୍ଟର। ଆମର ଫୁଡ୍ ପ୍ରୋସେସିଂ ପଲିସି ହେଉଛି one of the most progressive policy. ତା ଭିତରେ ଏବେ ନିକଟ ପାଷ୍ଟରେ ଏବେ ତିନିଟା ଯେଉଁ ଆମେଣ୍ଡମେଣ୍ଟ ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍ତି, ସେଇଟା ହେଉଛି କି capital investment subsidy has been extended to differently abled and those entrepreneurs who hold the technical degree or diploma. ସେମାନଙ୍କୁ ମଧ୍ୟ, ଯେମିତି ୱିମେନ୍ ଏବଂ SC, ST କି ଅନ୍ୟାନ୍ୟ ଲୋକଙ୍କୁ ଯେଉଁ 33% ସବସିଡି ଦିଆଯାଉଛି, ସେମାନଙ୍କୁ ମଧ୍ୟ 33% ସବସିଡି ଦିଆଯିବ। ଦ୍ୱିତୀୟ ହେଲା, ଯେଉଁ ସେଲ୍ଫ ଫାଇନାନ୍ସଡ ପ୍ରୋଜେକ୍ଟସ୍ ଅଛି, ସେମାନେ ମଧ୍ୟ ସବସିଡି ପାଇପାରିବେ। ଦୁଇଟା ଆଇଟମ୍ ଯେଉଁଟାକି ଆଗରୁ ନେଗେଟିଭ୍ ଲିଷ୍ଟରେ ଥିଲା, ସେଇଟା ଗୋଟେ ହେଲା ଆପଣ vegetable and non vegetable oil mills, ତା ଛାଡ଼ିକରି fruit pulp and pulp based juice industry, ସେଗୁଡ଼ାକ ପଜିଟିଭ୍ ଲିଷ୍ଟରେ ଆସିଲା। ତ ସେ ଇଣ୍ଡଷ୍ଟ୍ରି ବି ମଧ୍ୟ ବର୍ତ୍ତମାନ ସବସିଡି ପାଇପାରିବ।
ସାର୍, ଯଦି ଆପଣ ଦେଖିବେ, କେତେ ଆଗ୍ରହ ଦେଖେଇଛନ୍ତି, କେତେ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ?
ଇଣ୍ଡଷ୍ଟ୍ରି ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ପାର୍ଟିସିପେଟ୍ କଲେ, ସେମାନେ ହେଲେ ଇଣ୍ଡୋନେସିଆନ୍, ITC ଏବଂ ବ୍ରିଟାନିଆ। ITC during the discussion indicated କି ସେ ତାଙ୍କର ଖୋର୍ଦ୍ଧା ପ୍ଲାଣ୍ଟରେ ନିକଟ ଭବିଷ୍ୟରେ ଆଗାମୀ 3ରୁ 5 ବର୍ଷ ଭିତରେ ପ୍ରାୟ 550 କୋଟିର ଇନଭେଷ୍ଟମେଣ୍ଟ କରିବେ। ସେମିତି ବ୍ରିଟାନିଆ ମଧ୍ୟ ଡ୍ୟୁରିଂ ଦ ଡିସ୍କସନ୍ ଇଣ୍ଡିକେଟେଡ୍ କି ସେ ନିକଟ ଭବିଷ୍ୟରେ ତାଙ୍କର ଏକ୍ଜିଷ୍ଟିଂ ପ୍ଲାଣ୍ଟରେ ପ୍ରାୟ 50 କୋଟି ପାଖାପାଖି ଇନଭେଷ୍ଟ କରିବେ।
ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ, ଆମ ସହିତ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ। ବିଶେଷ କରି ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିବେଶକ ଆଗ୍ରହ ଦେଖାଇଛନ୍ତି ଏବଂ ଶିଳ୍ପ କିଭଳି ଶୀଘ୍ର କାର୍ଯ୍ୟକ୍ଷମ ହେବ, ସେଥିପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।